ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ ସୁଧୀ ଦର୍ଶକ ସମାଜ ତଥା ମୋର ସମ୍ମାନୀୟ ମାତୃସ୍ଥାନୀୟ ମା ମାଉସୀ ଏବଂ ମୋର ଆଗାମୀ ଭବିଷ୍ୟତର କୁନାକୁନି ପୁଅ ଝିଅମାନେ, ଆଜି ଯୋଉ ବିଷୟବସ୍ତୁଟିକୁ ମୁଁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛି, ଏ ବିଷୟଟିର ନାମ ହେଲା
ବେଶ। ଆଜ୍ଞା। ଆଚ୍ଛା। ଚଢ଼ି ଭାସିଗଲା ବଢ଼ି ପାଣିରେ, ଚଢ଼ି ଭାସିଗଲା ବଢ଼ି ପାଣିରେ।
କହିଲା ଚଢ଼ି ଭାସିଗଲା ବଢି ପାଣିରେ। ଘର ଦ୍ୱାର ଭାସିଲାନି ତ ଚଢ଼ି ଭାସିଗଲା। ତୁ କୋଉଠି ଶୁଖେଇଥିଲୁ?
ତଳେ।
ତଳେ କାଇଁ ଶୁଖେଇଥିଲୁ?
ତଳେ।
ଏ
ସେଟା ଯାଜପୁରରୁ ଆଣିଛୁ ବୀଣା ବୁଦାରେ ଶୁଖେଇଥିଲୁ।
ଏ, ଇଏ ପାଲା ହଉଛି, ତମ ଘର କଥା ପଡୁଛି ନା ଗଲା।
ଶିବାନୀ ନାଟର ସୁପର ହିଟ୍ ସାମାଜିକ ନାଟକ ଚଢ଼ି ଭାସିଗଲା ବଢ଼ି ପାଣିରେ।
ଭଲ ନାଟକ। ଆରେ ଚଗଲାମି କରନା, ଆମେ ଏଠାରେ ଗୋଟେ ବିଷୟବସ୍ତୁ ଆଲୋଚନା କରିବା। ସାର୍ ଆମର କହିଛନ୍ତି, ଆମର ଏଠାରେ ଅଛନ୍ତି ଅନୁକୂଳ ଟଙ୍କା ଦେଇଛନ୍ତି ଫୁଲମାଳ ସହିତ, ଆମର ରବୀନ୍ଦ୍ର ବାବୁ ଦେଇଛନ୍ତି, ଆମର ସୃଷ୍ଟି ବାବୁ, ଗୌରାଙ୍ଗ ବାବୁ ଆଉ ଆମର ଅନୁଷ୍ଠାନର କର୍ମକର୍ତ୍ତା ବାବୁମାନେ ମିଶିକି ଇଏ ଫୁଲମାଳ ସହିତ 100 ଭାରତୀୟ ମୁଦ୍ରା ଅନୁକୂଳ ବାବଦକୁ ଦେଇଛନ୍ତି। ଯାହା ହଉ, ଇଏ ଚାମର ବାନାଟିକୁ ଆମର ଦେଇଛନ୍ତି, ପ୍ରଭୁଙ୍କ ପାଇଁ ଦେଇଛନ୍ତି।
ଏତେ ବଡ଼ ବଡ଼
ପ୍ରଦାନ କରିଛନ୍ତି। ତାହେଲେ କମେଇ ଦିଅ, କମେଇ ଦିଅ, କମେଇ ଦିଅ। ତେଣୁ ହଉ, ତାହେଲେ ଆଜି ଆମର ନୀତି କଥା, ନ୍ୟାୟ କଥା, ପାଲା ମଧ୍ୟରେ ପୁରାଣ ଶାସ୍ତ୍ର, ସାହିତ୍ୟ, ସଂସ୍କୃତ, ନୀତି, ଧର୍ମ କଥା, ନ୍ୟାୟ କଥା, ଏସବୁ କଥା ଆଲୋଚନା ହବ। ଆମର ସେଇଟା ବନ୍ଦ ହେଇଗଲାଣି, ସେଇଟା ବେକାର।
ସାଟେ ମାଛ ଖାଇଦେଲୁ, ପାଟି ଖାଇପାରିବ।
ନାଇଁ, ଏମିତି ହଉଛି ରହ। କଥା ଇଏ ଚଗଲାମି ବେଶୀ କରୁଛି, କଣ କରିବୁ ଏଠି? ହଁ।
ମାଛ ଖାଇଲେ ପାଟିଟା ସରକାନ୍ତ।
ତେଣୁ ଆଜି ଆମେ ଏମିତି ବିଷୟବସ୍ତୁଟି ଆଲୋଚନା କରିବା। ଆଜ୍ଞା, ଇଏ ପିଲାମାନଙ୍କ କଥା ନୁହେଁ ଯେ କି ଆଜିକାର ବିଷୟବସ୍ତୁ କପାଳ ଲିଖନ କେ କରିବ
ଆନ।
ଆମେ ସମସ୍ତେ ଜାଣିଛନ୍ତି, କପାଳରେ ଯାହା ବିଧି ବିଧାତା ଲେଖନ କରିଥାନ୍ତି, ତାଙ୍କୁ କେହି ଆନ କରିପାରନ୍ତି ନାହିଁ। ଆମେ ସମସ୍ତେ ଜାଣିଛନ୍ତି, ଏ କଥା ତ ବି ଆମେ ସମସ୍ତେ କୁହନ୍ତି। ହେଲେ ଆଜ୍ଞା, ସଂସାର ମଧ୍ୟରେ ଏମିତି ଜଣେ କିଏ ଅଛନ୍ତି, କପାଳ ଲିଖନକୁ ଆନ ନ କରି ପାରିଲେ ମଧ୍ୟ ସେ ଏମିତି ଆମକୁ ବାଟଟିକୁ ବତାଇ ଦିଅନ୍ତି, ବାଟଟିକୁ ଦେଖାଇ ଦିଅନ୍ତି। ଆମ ଜୀବନର ଯୋଉ ଦୁଃଖ ସବୁ ଭୋଗ କରିବାକୁ ଥାଏ, ଯୋଉ ଦୁଃଖ ସବୁ ଆମ ଉପରକୁ ମାଡ଼ି ଆସୁଥାଏ, ସେ ଦୁଃଖ ଆମ ନିକଟରୁ ଦୂରେଇ ଯାଇଥାଏ। ସେ ଦୁଃଖଟାକୁ ଦୂରେଇ ଦିଅନ୍ତି, ସେ ଏମିତି ଆମକୁ ବାଟ ବତେଇ ଦିଅନ୍ତି। ତାହେଲେ ସଂସାର ମଧ୍ୟରେ ସେ ଜଣକ କିଏ ଆଜ୍ଞା? ଗୋଟିଏ କଥା, ଆମେ ଯଦି ବ୍ରହ୍ମାଙ୍କ ଦ୍ୱାରା ଦୋଷ କରନ୍ତି, ବ୍ରହ୍ମା ଯଦି ଆମ ଉପରେ କୋପ କଲେ, ତାହେଲେ ଶିବଙ୍କୁ ଆମେ ସନ୍ତୁଷ୍ଟ କରିପାରିଲେ ବ୍ରହ୍ମାଙ୍କ କୋପରୁ ଆମେ ମୁକ୍ତି ହୋଇପାରିବା। ଯଦି ଶିବ ଆମ ଉପରେ କୋପ କରନ୍ତି, ତାହେଲେ ବିଷ୍ଣୁକୁ ସନ୍ତୁଷ୍ଟ କରିପାରିଲେ ଶିବଙ୍କ କୋପରୁ ଆମେ ମୁକ୍ତି ପାଇପାରିବା।
ଆଚ୍ଛା ସାରେ, ଯଦି ବିଷ୍ଣୁ ଆମ ଉପରେ କୋପ କଲେ?
କଣ? ହଁ, ବିଷ୍ଣୁ ଯଦି ଆମ ଉପରେ କୋପ କରନ୍ତି, ତାହେଲେ କାହାକୁ ସନ୍ତୁଷ୍ଟ କରିପାରିଲେ ବିଷ୍ଣୁଙ୍କ କୋପରୁ ଆମେ ମୁକ୍ତି ହୋଇପାରିବା।
ଆଚ୍ଛା, ବଢିଆ କଥା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦଉଛନ୍ତି।
କଣ ପ୍ରମାଣ ଦେଲେ?
କଣ ପ୍ରମାଣ ଦଉଛନ୍ତି?
କଣ?
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ହଉ।